ଦିନକୁ ଦିନ ବଢ଼ିବାରେ ଲାଗିଛି ଶିଶୁ ଓ ନାବାଳିକା ଦୁଷ୍କର୍ମ। ଅନୁଗୁଳ ଶିଶୁ ଦୁଷ୍କର୍ମ ଘଟଣାରେ ଏବେ ବି ଅଭିଯୁକ୍ତଙ୍କୁ ଗିରଫ କରିପାରିନି ପୋଲିସ। ସେପଟେ ସୁନ୍ଦରଗଡ଼ରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ସାରଥୀଙ୍କୁ ଜାମିନ। ଆତ୍ମଘୋଷିତ ଭଗବାନଙ୍କୁ ସର୍ତ୍ତମୂଳକ ଜାମିନ ଦେଲେ ହାଇକୋର୍ଟ। 4 ବର୍ଷ ପରେ ଚୌଦ୍ୱାର ଜେଲରୁ ମୁକୁଳିବେ। ବାରିମୂଳ ଆଶ୍ରମ ମନା, ସାକ୍ଷୀଙ୍କୁ କରିପାରିବେନି ପ୍ରଭାବିତ। ଉପର ମୁଣ୍ଡରେ ନାହିଁ ବର୍ଷା, ସାଂଘାତିକ ହେଉଛି ହୀରାକୁଦ ସ୍ଥିତି। 598 ଫୁଟକୁ ଖସିଲାଣି ଜଳସ୍ତର। ବିଦ୍ୟୁତ ଉତ୍ପାଦନ ସହ ଜଳସେଚନ ବି ପ୍ରଭାବିତ ହେବା ଆଶଙ୍କା। କଟକରୁ ପୁଣି ଆରମ୍ଭ ହେଲା ମହାନଦୀ ବଞ୍ଚାଅ ଅଭିଯାନ। ଏବଂ ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା ମୀରା ନାୟରଙ୍କ ଘୋଷଣା, ଖୁବ୍ ଶୀଘ୍ର ଜନ୍ମ ମାଟି ଓଡ଼ିଶା ଉପରେ କରିବେ ଫିଲ୍ମ। ଟ୍ୱିଟ୍ କରି ସୂଚନା ଦେଲେ ମୀରା।